ସମ୍ବଲପୁର ବିଶ୍ୱବିଦ୍ୟାଳୟର ଚୁକ୍ତିଭିତ୍ତିକ କର୍ମଚାରୀ ଦିନବନ୍ଧୁ ମିଶ୍ରଙ୍କର ଆତ୍ମହତ୍ୟା ପରେ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ ତାର ଲଢ଼େଇ ଜାରି ରଖିଛି। ଏନେଇ କର୍ମଚାରୀ ସଂଘ ପକ୍ଷରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସନିକ କୋଠା ବାହାରେ ତାଲା ପକାଇ ଆନ୍ଦୋଳନ ଆରମ୍ଭ ହୋଇଛି। ଏଥିସହ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସବୁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଆଜିଠାରୁ କୁଳପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। କର୍ମଚାରୀ ସଂଘ ପକ୍ଷରୁ ଏହାର ସଭାନେତ୍ରୀ ତଥା ପୂର୍ବତନ ବିଧାୟିକା ଡାକ୍ତର ଯଶସ୍ୱୀ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି ଯେ ଗତ 23 ତାରିଖରେ ଦୀନବନ୍ଧୁଙ୍କ ପାଇଁ ଅନୁଷ୍ଠିତ ସିଣ୍ଡିକେଟ୍ ବୈଠକରେ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଇ ଦିନବନ୍ଧୁ ମିଶ୍ରଙ୍କ ଆତ୍ମହତ୍ୟା ଘଟଣାରେ ମାମଲା ରୁଜୁ ହୋଇଥିବା କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲ ନିଜେ ଅଧ୍ୟକ୍ଷତା କରିଥିଲେ। ଏହାକୁ କର୍ମଚାରୀ ସଂଘ ବିରୋଧ କରି ସିଣ୍ଡିକେଟ୍ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏହାସହ ଦୋଷୀ କୁଳପତିଙ୍କୁ ବହିଷ୍କାର ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଗାମୀ ଦିନରେ ଆମରଣ ଅନଶନ କରାଯିବା ସହ ଆବଶ୍ୟକ ପଡ଼ିଲେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ କରାଯିବ ବୋଲି ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ହଁ, 20 ତାରିଖ ଘଟଣାରୁ 21 ତାରିଖର ତାର ଆମ ଦୀନବନ୍ଧୁର ସେ ଡେଥ୍ ହେଲା। ତାର୍ ପରେରୁ ଆପଣମାନେ ସବୁ ଜାଣିଥିବେ ଯାହା ଯାହା ଘଟଣା ଇନ ହେଉଛି ୟୁନିଭର୍ସିଟିରେ। ଆଉ ସ୍ପେଶାଲ ଯେନ୍ ସିଣ୍ଡିକେଟ୍ କଲେ ଆଉ ସିଣ୍ଡିକେଟ୍ର ଯେନ୍ ରେଜୁଲେସନ୍ କଲେ, ସେଟା ବି ଆପଣମାନେ ତ ଜାଣିଛନ୍ ସମସ୍ତ, ଆମ ସମସ୍ତଙ୍କୁ। ଆମର କୌଣସି ଯାହା ଯାହା ଆମର ସାଙ୍ଗରେ ଯେନ୍ ନେଗୋସିଏସନ୍ ହେଇଥିଲା, ଆମର ଯେନ୍ ଦିନ ଡେଡ଼୍ ବଡ଼ି ଆସିଲା, ଡେଡ଼୍ ବଡ଼ି ଥିଲାବେଳେ ଯାହା ନେଗୋସିଏସନ୍ ହେଇଥିଲା ଯେନ୍ ପଏଣ୍ଟ ଗୁଡ଼ାକରେ, କୌଣସି ପଏଣ୍ଟ ପରବର୍ତ୍ତୀ କାଳରେ ଯେନ୍ ତାଙ୍କର ସ୍ପେଶାଲ ସିଣ୍ଡିକେଟ୍ ହେଲା, ସେମାନେ କିଛି ସେଟାକୁ କନସିଡ଼ର କଲେ ନାହିଁ କେନ୍ସି ପଏଣ୍ଟରେ। ତେଣୁ ବାଧ୍ୟ ହେଇକରି ଆଜି ଆମେ ଏଇ ଅବସ୍ଥାକେ ଆସିଛୁ। ଆମର ଜେନେରାଲ ବଡ଼ି ମିଟିଂ ବସିଲା, ସବୁ ସଦସ୍ୟମାନେ ଡିସାଇଡ଼୍ କଲେ ଯେ ଆମର କୌଣସି ପଏଣ୍ଟଟାକୁ ସେମାନେ କନସିଡ଼ର କରିନାହାନ୍ତି। ଯାହାକି ଆମେ କଲପ୍ରିଟ୍ ବୋଲିକିରି ଯେ ସୁଇସାଇଡ଼୍ କଲେ କଲପ୍ରିଟ୍ ବୋଲି କହିଥିଲେ, ଯାହାର ନାଁରେ FIR ଅଛି, ବହୁତ ଦୁଃଖର କଥା, ସେ ସ୍ପେଶାଲ ସିଣ୍ଡିକେଟ୍ରେ ଚେୟାର କଲେ। ଏଥିରୁ ଦୁଃଖର ବିଷୟ କାଣା ହେଇପାରେ? ପରିତାପର ବିଷୟ କାଣା ଅଛି? ଆମେ ତ ଇହାଦେ ବର୍ତ୍ତମାନ ଆମେ ସାଇଲେଣ୍ଟଲି ବସୁଛୁଁ, ସିଜ୍ ୱାର୍କ କରାହେଇଛେ। ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ହେଲା, ଯଦି ଏମାନେ ଏଥିରେ ନାଇଁ ଶୁଣନ୍, ଆମର ହଙ୍ଗର ଷ୍ଟ୍ରାଇକ୍ ହେବା, ରିଲେ ହଙ୍ଗର ଷ୍ଟ୍ରାଇକ୍ ହେବା, ତାପରେ ଫାଷ୍ଟ ଅନ୍ ଟୁ ଡେଥ୍ ହେବା। ଆଉ ଫାଷ୍ଟ ଅନ୍ ଟୁ ଡେଥ୍ରେ ମୁଇଁ ପହିଲା ଫାଷ୍ଟ ଅନ୍ ଟୁ ଡେଥ୍ କର୍ମି।
ଆପଣ ଦେଖୁନ୍, ଆମର ଯେନ୍ ଇସ୍ୟୁଟା ହେଇଛି, 20 ତାରିଖ ଯେଉଁ ଦୁଃଖଦାୟକ ଘଟଣା ଘଟିଗଲା, ସେଥିରେ ମେନ୍ କଲପ୍ରିଟ୍ ହେଉଛନ୍ତି ଭାଇସ୍ ଚାନ୍ସେଲର। ଆଉ ସେ ନିଜେ ଇନକ୍ୱାରି କମିଟି ଆମ ଇନ SP, DSP କଲେ କିଛି ଲାଭ ନାହିଁ ମିଳେ ଆମକୁ। ଆମେ ତାର ଉଚ୍ଚ ସ୍ତରୀୟ ମାଗୁଛୁ, CBI inquiry ହେଇଯାଉ। CBI inquiry ଦୁଧ କା ଦୁଧ ପାନି କା ପାନି ହେଇଯିବ, ଆମେ ନ୍ୟାୟ ପାଇପାରମୁ। ଦିନବନ୍ଧୁ ମିଶ୍ର ଯିଏକି ଆମ ସହଯୋଗୀ ଥିଲେ, ସେ ତାଙ୍କ ଆତ୍ମାକୁ ବି ଶାନ୍ତି ମିଳିବ, ସେ ବି ନ୍ୟାୟ ପାଇପାରିବେ।
ଆଜ୍ଞା, କ୍ଷତିପୂରଣ ଦିଆଯିବା କାଁ, କେନ୍ତା ହିସାବରେ ଦିଆଯିବା? ଯେ କିଣା ଯାଇଛି ଯେ ସେ କହେବା ଯେ ମୁଇଁ ଆଉ ଭବିଷ୍ୟତରେ ୟୁନିଭର୍ସିଟି ଏଗେନଷ୍ଟରେ କିଛି ନାହିଁ। ୟୁନିଭର୍ସିଟି ମାନେ କାଣା? Against the culprit Professor Mittal, ତାର ଏଗେନଷ୍ଟରେ ଆଉ ମୁଇଁ କିଛି ନାହିଁ, ଆକ୍ସନ୍ ନେଇ। ଏବେ ତ କେହି ତାର ଏମ୍ପ୍ଲୟି ନାଇଁନ। ଆଉ ଏବେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆକ୍ଟିଭିଟି କାଣା କରବା ଯେ ସେ ତାହାକେ ଗୋଟେ କଣ୍ଡିସନ୍ ଦେଇଦେଲେ ଯେ ତୁଇ କେନ୍ ରିଟିନ୍ ଷ୍ଟେଟମେଣ୍ଟ ଫେର୍ ଫ୍ୟାମିଲି ବାଲେ ଦେବେ ଯେ ଆମେ କିଛି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆକ୍ଟିଭିଟି ନାଇଁ କରୁ। କାଣା ସେ କରିପାରବା? ବିଧବା ସ୍ତ୍ରୀଟେ ସେ କାଣା କରିପାରବା ଯେଟା ଦେଇଛ? ତାପରୁ ସେ ଆମେ 15 ଲକ୍ଷ କହିଥିଲୁ, ସେ ସେଟା ଏବେ 8 ଲକ୍ଷ କହିଛନ୍। ସେଥିରୁ ଫେର୍ 50,000 ଯେନ୍ ଦିନ ସେ ଆକ୍ସିଡେଣ୍ଟ ବା ଇଏ ହେଲା ଏ ଘଟଣା, ସେଦିନ ଯେନ୍ 50,000 ଦେଲେ ତାଙ୍କୁ ଚିକିତ୍ସା ବାଗି, ସେଟା ବି କାଟିଦେବେ ଏଥିରୁ। ତାପରୁ ଆଉ ଗୋଟେ ସବୁଥିରୁ ମୁଖ୍ୟ ଘଟଣା ହେଲା ଯେ ଯେନ୍ ସିଣ୍ଡିକେଟ୍ରେ ବିଚାର ସ୍ପେଶିଆଲ ସିଣ୍ଡିକେଟ୍ କରାଗଲା to consider the case of self immolation of Dinabandhu Mishra, ଆଉ ସେଥିରେ ଯେ ମେନ୍ ଏକ୍ୟୁଜ୍ଟା ରିଟିନ୍ ଷ୍ଟେଟମେଣ୍ଟରେ ସେ ହିଁ ପ୍ରିଜାଇଡ଼ କଲା। ସେଟା ହିଁ ଆମର ମୁଖ୍ୟ ଦାବି ଆଇଛିନି। ସେ ଯେତେ ଦିନ ତକ ପୁରା ପ୍ରଶାସନରୁ ହଟି ନାଇଁ ଯିବେ, ଆମର ଚାନ୍ସେଲର ମହୋଦୟଙ୍କୁ ଆମର ବିନୀତ ଅନୁରୋଧ ହେ ଯେ ସେ ପହଲା ତାଙ୍କୁ ହଟେଇ ଦଉନ୍, ଟେମ୍ପୋରାରିଲି ହଉ କି ଯେନ୍ତେ ବି ହଉ, ପହଲା ସେ ପ୍ରଶାସନରୁ ହଟି ଯାଉନ୍, ଇ ଟୋଟାଲ ସେ ଏପିସୋଡ଼ଟା ଓଭର ହେବାର ତକ।